ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା, ଅଭ୍ୟାସ ଯଦି ଶୁଦ୍ଧ ଜୀବନ ହୁଏ ସିଦ୍ଧ। ହଁ ଆଜ୍ଞା, ଯଦି ଜୀବନର ଅଭ୍ୟାସ ଆପଣ ଠିକ୍ ରଖିବେ ନା, ଜୀବନଟା ସବୁବେଳେ ଆପଣ ସୁରୁଖୁରୁରେ ଭଲ ଗନ୍ତବ୍ୟରେ ଆପଣ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଗୋଟେ ଥର କ'ଣ ହେଲା, ଗୋଟିଏ ଶିଷ୍ୟ ତାଙ୍କ ଗୁରୁଙ୍କ ସେବା କରୁଥିଲେ। ତ ଗୁରୁ ବହୁତ ଗୁଡ଼ାଏ ଲଫାଫା ଥିଲା, ଏନଭଲପ୍ ଥାଏ। ସେ ଏନଭଲପ୍ରେ ଚିଠି ପକାଇ ତାକୁ ଷ୍ଟାମ୍ପ ଲଗେଇକି ଡିସ୍ପାଚ୍ କରିବାର ଥିଲା, ପଠାଇବାର ଥିଲା ପୋଷ୍ଟ ଅଫିସରେ। ତ ବହୁତ ଗୁଡ଼ାଏ ଲେଟର୍ ଥିଲା, ଏନଭଲପ୍ ଥିଲା। ତ ଗୁରୁ ଶିଷ୍ୟକୁ ଦେଲେ କି ସବୁରେ ତୁମେ ଷ୍ଟାମ୍ପ ଲଗାଅ ଆଉ ଷ୍ଟାମ୍ପ ଲଗେଇକି ସବୁ ପଠାଇବାର ଅଛି। ଶିଷ୍ୟ କହିଲା, ଠିକ୍ ଅଛି ଗୁରୁଦେବ, କରିବି। ଗୁରୁଙ୍କ ଆଦେଶ, ଶିଷ୍ୟ ବଡ଼ ତୀବ୍ରତାରେ ଆସିକି ସେବା ପ୍ରାରମ୍ଭ କରିଦେଇଛନ୍ତି। ତ ଗୋଟିଏ ଗୋଟିଏ ଷ୍ଟାମ୍ପ ଲଗାଉଛନ୍ତି। ଆଉ ଆପଣ ଜାଣିଥିବେ ଷ୍ଟାମ୍ପଟା ଆଜିକାଲି ଏତେ ତ ନାହିଁ, ପୂର୍ବେ ବହୁତ ଫେମସ୍ ଥିଲା, ଆମେ ଲଗାଉଥାଉ ଆମେ ସାନ ଛୁଆ ଥିଲାବେଳେ। ଆଜିକାଲି କେଉଁଠି କ'ଣ ବହୁତ କମ୍ ହେଇଗଲାଣି, କାରଣ ଆଜିକାଲି ଡିଜିଟାଲ ଦୁନିଆ। ତ ଶିଷ୍ୟ କ'ଣ କରେ, ସେ ଷ୍ଟାମ୍ପରେ ଦେଖନ୍ତୁ ଟିକେ ଅଠା ଲାଗିଥାଏ, ତାକୁ ସେ ତା'ର ଛେପରେ ଜିଭରେ ଲଗେଇକି ସେ ଗୋଟେ ଗୋଟେ ଲଗାଉଥାନ୍ତି। ତ ଗୁରୁ କିଛି ସମୟ ପରେ ବୁଲିକି ଆସିଲେ, ଶିଷ୍ୟଟାକୁ ସେବା ଦେଇଥିଲି, କ'ଣ କରୁଛି କେମିତି କରୁଛି ସେବା ଦେଖିଲେ। ବୋଲେ, ଆରେ ତୁ କ'ଣ କରୁଛୁ ଏଇଟା, ତୁ କ'ଣ ଅଇଁଠା ଯାକ ଲଗାଉଛୁ ଛେପରେ? ଆରେ ତୁ ଟିକେ ପାଣି ଆଣିବୁ, ପାଣି ଟିକେ ରଖେ ଗୋଟେ ଛୋଟ ପାତ୍ରରେ, ପାଣିଟାକୁ ଲଗେଇକି ଲଗେଇବୁ ନା, ସେଇଟା କ'ଣ ଜିଭରେ ଅଇଁଠା ଲଗାଉଛୁ, ଭଲ ଲାଗୁଛି ସେଇଟା, ଠିକ୍ ଜିନିଷ ନା, ସେମିତି କରନା। ତ ଶିଷ୍ୟ କହିଲା, ଠିକ୍ ଅଛି ଗୁରୁଦେବ, ଆପଣ ଯେମିତି କହିଲେ ମୁଁ ସେମିତି କରିବି। ତ ଗୋଟେ ଛୋଟ ବାଉଲରେ କିଛି ପାଣି ନେଇକି ଆସିଲା, ଆଉ ଟିକେ ପାଣି ଲଗେଇକି ସବୁ ଷ୍ଟାମ୍ପ ଲଗେଇବାକୁ ବସିଲେ। ସେମିତି ଷ୍ଟାମ୍ପ ଲଗେଇ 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 ଲଗେଇଲେ, ଲଗଉ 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 ଯେତେ ଷ୍ଟାମ୍ପ ଥିଲା ସବୁ ଅଲମୋଷ୍ଟ ସବୁ ଏନଭେଲପ୍ ଲଗେଇଦେଲେ। ଶେଷରେ ଗୋଟିଏ ଏନଭେଲପ୍ ରହିଗଲା, ଗୋଟିଏ ଏନଭେଲପ୍ ରହିଗଲା। ଆଉ ଇଏ ପୁରା ଯେଉଁ ପାଣି ଥିଲା ବାଉଲରେ, ପୁରା ପାଣିଟା ସମାପ୍ତ ହେଇଗଲା, ସବୁ ଶେଷ ହେଇଗଲା। ତ ଇଏ ଦେଖିଲା, ଆରେ ଗୋଟିଏ ଡ୍ରପ୍ ବି ପାଣି ରହିଲାନି, ଟିକେ ବି ଗୋଟେ ଡ୍ରପ୍ ପାଣି ମିଳିଗଲେ ଲାଗିଯିବ ନା, ଟିକେ ବି ପାଣି ନାହିଁ। ତ ଇଏ ଭାବିଲେ କି ବର୍ତ୍ତମାନ ମୋ ପାଖରେ ଦୁଇଟା ଅପସନ୍ ଅଛି। ଅପସନ୍ ଏ, ଉଠିକି ଯିବି, ଆଉଥରେ ପାଣି ନେଇକି ଆସିବି, ଭରିବି, ଆଉଥରେ ଲଗେଇବି। ଅପସନ୍ ବି, କିଏ ଦେଖୁଛି, ଜିଭରେ ଟିକେ ଲଗେଇଦେବି, କାମ ଛିଡ଼ିଲା, ଯିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି। ତ ଭାବିଲେ ଶେଷଟା ଲାଷ୍ଟଟା ଗୋଟେ ଅଛି, କିଏ ତ ଦେଖୁନାହାନ୍ତି, ଗୁରୁଦେବ ବି ନାହାନ୍ତି, କିଏ କ'ଣ ଦେଖୁନାହାନ୍ତି ନା ଲାଇଭ୍ କ'ଣ କ୍ୟାମେରା, ୱେବ୍ କ୍ୟାମେରା ଅଛି, କିଏ ତ ଦେଖୁନାହାନ୍ତି। ସେ କ'ଣ କଲେ, ସେ ଷ୍ଟାମ୍ପଟାକୁ ନେଲେ, ଜିଭରେ ଲଗେଇକି, ଯେମିତି ଜିଭରେ ଏମିତି ଲଗେଇଛନ୍ତି, ହଠାତ୍ ସେଇଠୁ କବାଟଟା ଖୋଲିଲା। କବାଟ କିଏ ଖୋଲିକି କିଏ ଛିଡ଼ା ହେଇଛନ୍ତି? ଗୁରୁଦେବ। ସେ କହିଲା କି ଆରେ ହେ, ତୋତେ ମୁଁ କହିଥିଲି ପା ପାଣି ଲଗେଇକି ଲଗା ବୋଲି, ତୁ ସେଇ ଛେପ ଲଗେଇକି ଲଗେଇଛୁ ସବୁ। କହିଲେ ନା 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 ଗୁରୁଦେବ, କ୍ଷମା କରିବେ, କ୍ଷମା କରିବେ, ଆକ୍ଚୁଆଲି ଆପଣ ଯେମିତି କହିଥିଲେ ମୁଁ ସେମିତି କରିଛି, ସବୁ ପାଣି ଲଗେଇକି କରିଛି, ଆଉ ଶେଷରେ ପାଣି ସରିଗଲା, ଏଇ ଗୋଟେ ଷ୍ଟାମ୍ପଟା ବଳିଥିଲା, ତ ଭାବିଲି ଗୋଟେ ଷ୍ଟାମ୍ପ ପାଇଁ ଆଉଥରେ ଯାଇକି ପାଣି ଫାଣି ନେଇକି ଆସିବି ନା କ'ଣ, ସେଥିଲାଗି ଲଗେଇଦେଲି। ଗୁରୁଦେବ କହିଲେ ଗୋଟିଏ ଥିଲେ ବି ଯେଉଁଟା ଠିକ୍ ସେଇଟା କରିବା ଉଚିତ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଅଭ୍ୟାସ। ଅଭ୍ୟାସ ଯଦି ଆପଣଙ୍କର ଖରାପ ରହିବ ତ ଆପଣ କେବେ ବି ଜୀବନରେ ଆଗକୁ ବଢ଼ିପାରିବେନି। ଅଭ୍ୟାସଟାକୁ ଯଦି ଆପଣ ଶୁଦ୍ଧ ରଖିବେ, ଜୀବନଟା ଆପଣଙ୍କ ସିଦ୍ଧ ରହିବ। ସେଥିଲାଗି ହ୍ୟାବିଟ୍ସଟା ଚେଞ୍ଜ କରିବାଟା ବଡ଼ କଷ୍ଟ ଆଜ୍ଞା, ବଡ଼ କଷ୍ଟ, ତାକୁ ଚେଞ୍ଜ କରିହେବନି ଅଭ୍ୟାସଟା। ଦେଖନ୍ତୁ, ସେଥିଲାଗି ମୁଁ ସବୁବେଳେ କହେ, ସାନବେଳେ ଯେତେବେଳେ ପିଲାମାନେ ଛୁଆ ଥାଆନ୍ତି ନା, ମୁଁ ସମସ୍ତେ ପରିବାର ଲୋକ ଯେତେବେଳେ ପ୍ରୋଗ୍ରାମ୍ କରେ, ଫ୍ୟାମିଲିରେ ଲୋକ କହନ୍ତି କି ଆରେ ପ୍ରଭୁଜୀ, ମୋ ପିଲାଟା ଶୁଣୁନି, ମୋ ପିଲାଟା ଭଲ ଜିନିଷ କରୁନି, ତାକୁ ଖରାପ ଅଭ୍ୟାସ ହେଇଛି, କ'ଣ କରନ୍ତୁ? ମୁଁ କହୁଛି, ମୁଁ ସବୁବେଳେ କହେ, ଆପଣ କେତେ ସମୟ ଦେଇଛନ୍ତି ଛୁଆକୁ? ଯେତେବେଳେ ଆମ ସାନ ଥିଲାବେଳେ ଯେତେବେଳେ ଆମେ ସମୟ ଦେଉନା, ଛୁଆଟା ସେତେବେଳେ ସବୁ ଭଲ ଜିନିଷ ଶିଖେ। ଆପଣ ଦେଖନ୍ତୁ, କୁକୁର ଯେତେବେଳେ କିଣିବେ, କେମିତିକାର କୁକୁର କିଣନ୍ତି? ବଡ଼ କୁକୁର କିଣନ୍ତି ନା ପପି କୁକୁର କିଣନ୍ତି? ଛୋଟ କୁକୁର, ଛୋଟ କିଣନ୍ତି। କ'ଣ ପାଇଁ? କାରଣ ଆପଣ ଯାହା ତାକୁ ଶିଖେଇବେ ସେ କୁକୁରଟା ଶିଖିପାରିବ, ଜାଣିପାରିବ। ପପି କୁକୁର, ଛୋଟ କୁକୁରଟା ଯେତେବେଳେ କୁକୁରଟି ବଡ଼ ହେଇଯାଏ, କଷ୍ଟ ଶିଖିବା। ଆପଣ ସିଟ୍ ଡାଉନ୍, ସିଟ୍ ଡାଉନ୍ କହୁଥିବେ, ସେ ଉଁ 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 କରୁଥିବେ, ବୁଝିପାରିବନି। ସେଥିଲାଗି ଆପଣ ସ୍କୁଲରେ ପିଲାମାନେ ପାଠ କେତେବେଳେ ପଢ଼ିବା ପାଇଁ ଯାଆନ୍ତି? ବୁଢ଼ା ହେଇଗଲେ ନା ନିଶ ଦାଢ଼ି ବାହାରି ପଡ଼ିଲେ ଯାଆନ୍ତି? ଯେତେବେଳେ ୟଙ୍ଗ ଥାଆନ୍ତି, 5 ବର୍ଷର ବୟସରୁ ଯାଆନ୍ତି ସ୍କୁଲକୁ ପଢ଼ିବା ପାଇଁ।
କାରଣ ସେଇ ସମୟରେ ପିଲା କିଛି ଶିଖିପାରିବ ଆଉ ସେଇ ସମୟରେ ହିଁ ହ୍ୟାବିଟ୍ ଫର୍ମେସନ୍ ହୁଏ। ଆଜିକାଲି ଆମେ କ'ଣ କରୁ, ମା ବାପାମାନେ ପିଲା ହାତରେ ଆଜିକାଲିର ପୋଥି କ'ଣ ସ୍ମାର୍ଟଫୋନ୍। ଗୋଟେ ଘରେ ମୁଁ ପ୍ରୋଗ୍ରାମ୍ କରୁଥିଲି, ତା ବାପାଟା ବହୁତ ଗର୍ବ ଅନୁଭବ କରିକି ମୋତେ କହୁଛି, ପ୍ରଭୁଜୀ ପ୍ରଭୁଜୀ, ମୋ ଛୁଆ ହାତରେ ଦେଖନ୍ତୁ, ମୋ ଛୁଆଟା ନା ସ୍ମାର୍ଟଫୋନ୍ ଚଲେଇ ପାରୁଛି। ମାନେ 3 ବର୍ଷର ଛୁଆଟା ଥିବ, ଛୋଟ ଛୁଆଟା। ସେ ପୁରା ମୁଁ ଦେଖିଲି ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଏତେ ଛୋଟ ଛୁଆଟା କହିପାରୁନି, ସେ ଠକ୍ ଏମିତି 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 କରିକି ସେ ୟୁଟ୍ୟୁବକୁ ପଳାଉଛି, ଏମିତି ଏମିତି କରିକି ସେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, ଦେଖୁଛି, ଆଉ ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିକି ଚାଲୁଛି। ମୁଁ କହିଲି ଭଗବାନ କି ସଂସ୍କାର। ମୁଁ କହିଲି ଆପଣଙ୍କୁ ଗର୍ବ ଲାଗୁଛି, ଅନୁଭବ ହେଉଛି କି ଆପଣ ପିଲାଟା ଟେକ୍ନୋଲୋଜିକୁ କେମିତି ୟୁଜ୍ କରିପାରୁଛି, ମୋବାଇଲ ଚଲେଇ ଦେଉଛି, ତ ସେ ଗର୍ବ ଅନୁଭବ କରୁଛନ୍ତି। ମୁଁ କହିଲି ଆପଣ ଯେଉଁ ଗର୍ବ ଅନୁଭବ କରୁଛନ୍ତି ନା, ସମୟ ଆସିବ ଆପଣ ଏସବୁ ଖର୍ବ ହେଇଯିବ, ପଶ୍ଚାତାପ କରିବେ, କାନ୍ଦିବେ ଆପଣଙ୍କ ଛୁଆ ପାଇଁ। ତାର ଯେଉଁ ସମୟଟା ବର୍ତ୍ତମାନ ଅଛି, ଏ ସମୟରେ ତାକୁ ଗୀତା, ଭାଗବତ, ରାମାୟଣ ଏସବୁ ଶିଖାଇବା ଉଚିତ, ଯାହାଦ୍ୱାରା ସେ କ'ଣ କରିପାରିବ, ତାର କିଛି ଭଲ ଜିନିଷ ଭବିଷ୍ୟତରେ ହେଇପାରିବ। ଆପଣ ତା ହାତରେ କ'ଣ ଦେଇଛନ୍ତି? ମାୟା ଦେଇଛନ୍ତି। ମାୟା, ମାୟା। ଏଇ ଯେଉଁ ଛୋଟିଆ ବକ୍ସଟା ଦେଇଛନ୍ତି ନା, ମୋବାଇଲ ଫୋନ୍ଟା, ଆ ଦ୍ୱାରା ସେ ଏତେ ଖରାପ ଜିନିଷ ଶିଖୁଛି, ଜାଣୁଛି। ପ୍ରଥମେ ପ୍ରଥମେ ମୋତେ ମନ ଅଛି, ଯେତେବେଳେ ଆମେ ଛୋଟ ଥିଲୁ ଏ ମୋବାଇଲ ଫୋବାଇଲ ତ କିଛି ନଥିଲା। ତ ଯେତେବେଳେ ବଡ଼ ହେଇକି ଆମେ କଲେଜ ଫଲେଜ ଯାଉ, ସେଇଠି ସମୟରେ ଏସବୁ ଜିନିଷ ଶିଖିବାକୁ ମିଳୁଥାଏ। ଆଜି ଯେଉଁଟା ପିଲାମାନେ, ଛୋଟ ଛୋଟ ବୟସର ପିଲାମାନେ, 7-8 ବର୍ଷର ପିଲାମାନେ, ସେମାନେ ସବୁ କିଛି ଶିଖି ଯାଉଛନ୍ତି ମୋବାଇଲ ଦ୍ୱାରା। ମାନେ ଯେଉଁଟା ତାଙ୍କୁ ଦେଖିବା କଥା ନୁହେଁ, ଯେଉଁଟା ଶିଖିବା କଥା ନୁହେଁ, ସେମିତିକା ଜିନିଷ ବି ଦେଖୁଛନ୍ତି। ମାନେ ଭାବନ୍ତୁ ତାଙ୍କ ମାନସିକତା କେତେ ଖରାପ ହେଉଥିବ, କିପରି ଭାବରେ ଖରାପ ହ୍ୟାବିଟ୍ ହେଉଥିବ। ସେଥିଲାଗି ହ୍ୟାବିଟ୍ଟା ଚେଞ୍ଜ କରିବାଟା ବଡ଼ କଠିନକର ଭବିଷ୍ୟତରେ। ସେଥିଲାଗି ଯେତେ ସାନବେଳୁ ଆମେ ଭଲ ଅଭ୍ୟାସ ଆଣିବା ସେତେ ଭଲ, ସେତେ ସାନବେଳୁ। ସେଥିଲାଗି ମୁଁ ସବୁବେଳେ କହେ ବାପା ମାଆଙ୍କୁ କହେ, ଆପଣ ଟିକେ ସମୟ ଦିଅନ୍ତୁ ପିଲାମାନଙ୍କୁ, ମୋବାଇଲ ହାତରେ ଦିଅନ୍ତୁ। ପିଲାଙ୍କୁ ଦରକାର ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟ ଯଦି ଆପଣ ପିଲାଙ୍କ ସହିତ ବସିବେ ତ ପିଲାଙ୍କୁ ଏଙ୍ଗେଜମେଣ୍ଟ ମିଳିଯିବ, ସେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ଆପଣଙ୍କ କଥା ଶୁଣିବେ, ଆପଣ କିଛି ତାଙ୍କୁ ଶିଖେଇବେ, ସେ ବୁଝିବେ। କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଟାଇମ୍ ଦେଉନାହାନ୍ତି। ଆପଣ ମୋବାଇଲ ଦେଇଦେଲେ ସେ ଚୁପଚାପ ବସିଲା ବୋଲି ଆପଣଙ୍କୁ ଲାଗୁଛି। ଆଜ୍ଞା ଚୁପଚାପ ବସିନି, ସେ ମୋବାଇଲ ଦ୍ୱାରା ସବୁ ନେଗେଟିଭିଟି, ସବୁ ଫାଲତୁ ଜିନିଷ ତା ମୁଣ୍ଡରେ ପଶୁଛି, ଯାହାଦ୍ୱାରା ତାର ହ୍ୟାବିଟ୍ ଆପଣ ଖରାପ କରୁଛନ୍ତି। ଭବିଷ୍ୟତରେ ସେ ପିଲା ଯେତେବେଳେ ବଡ଼ ହେବ, ତା ବାପା ମାଆର ସେବା କାହିଁ କରିବ? ସେ ଶିଖିନିକା ସେବା ମାନେ କ'ଣ? ତ ଆମେ କହିବା ଆରେ ମୋ ପୁଅଟା ମୋର ସେବା କରୁନି, ଆରେ ପୁଅଟା ମୋତେ ଛାଡ଼ିକି ପଳେଇଲା, ପୁଅଟା ମୋତେ ସମୟ ଦେଉନି। ଆରେ ସମୟ କେମିତି ଦେବ? ଆପଣ ତାକୁ ସମୟ ଦେଇଥିଲେ ସିନା ସେ ଆପଣଙ୍କୁ ସମୟ ଦେବ। ଆପଣ ତା ହାତରେ ମୋବାଇଲ ଦେଲେ ସେ ବି ଆପଣ ବୁଢ଼ା କାଳକୁ ହାତରେ ଆପଣଙ୍କର ଗୋଟେ ମୋବାଇଲ ଧରେଇଦେବ, ବାବା ଏଇଠି ଦେଖ, ଟାଇମ୍ ପାସ୍ କର, ମୋ ପାଖରେ ସମୟ ନାହିଁ ଆପଣଙ୍କ ସହିତ କଥା ହେବା ପାଇଁ। ବୁଝିପାରୁଛନ୍ତି? ସେଥିଲାଗି ସବୁ ବାପା ମାମାଙ୍କୁ ମୁଁ ନିବେଦନ କରୁଛି କି ନିଜ ଛୁଆଙ୍କୁ ସମୟ ଦିଅନ୍ତୁ, ତା ପାଖରେ ବସନ୍ତୁ, ତାକୁ ବୁଝନ୍ତୁ, ତା ହୃଦୟରେ କ'ଣ ଚାଲିଛି, ତାର ସମ୍ବେଦନ, ତାର ଭାବଟାକୁ ବୁଝିକି ତା ସହିତ କଥାବାର୍ତ୍ତା ହୁଅନ୍ତୁ, ଯାହାଦ୍ୱାରା ପିଲାଟା କିଛି ଶିଖିପାରିବ, ଜାଣିପାରିବ। କାରଣ ପିଲାମାନେ ଯେତେବେଳେ ଛୋଟ ଥାଆନ୍ତି ସେମାନେ ବହୁତ କିଛି ଜାଣିବା ପାଇଁ ଇଚ୍ଛା କରନ୍ତି। ଆଉ ସେତେବେଳେ ବାପା ମାଆଙ୍କୁ ପଚାରନ୍ତି ବି, ବାପା ବାପା ଏଇଟା କ'ଣ? ଆଉ ଥରେ ଥରେ ବାପା ମାଆ ମାନେ, ହେ ଚୁପ୍, କ'ଣ ପଚାରୁଛୁ, ତୁ କ'ଣ ଜାଣିଛୁ, ଏଇଟା କିଛି ନାହିଁ, ଚୁପ୍, ଜାଣିବା ଦରକାର ନାହିଁ। ଏଇଟା ବହୁତ ବଡ଼ ଭୁଲ ଜିନିଷ ଆମେ କରୁ ବାପା ମାଆ ମାନେ। କାରଣ ପିଲାଟା ଯେତେବେଳେ ପଚାରୁଛି ସେ ବାପା ମାଆକୁ ପଚାରିବନି ତ କାହାକୁ ପଚାରିବ? ମୋତେ କହିଲେ ବାହାର ଲୋକକୁ ପଚାରିବ? ମାନେ ଏଇଟା ବଡ଼ ଗୋଟେ ମୂର୍ଖାମି। ଯେତେବେଳେ ଆମେ ପିଲା ଛୁଆ ଯେତେବେଳେ ପଚାରୁଛନ୍ତି ଆମେ ତାକୁ ଉତ୍ତର ନ ଦେଇକି ତାଙ୍କୁ ଦବେଇ ଦେଉଛେ, ସେ କେବେ ବି ଶିଖିପାରିବନି ଆଉ କେବେ ବି ଭଲ ତାର ଅଭ୍ୟାସ ହେବନି। ହେଲେ ଅଭ୍ୟାସଟା ସବୁଠାରୁ ବେଷ୍ଟ ଟାଇମ୍ ଥାଏ ଯେତେବେଳେ ପିଲା ଛୁଆ ଛୋଟ ଥାଆନ୍ତି, ତାଙ୍କୁ କିଛି ଭଲ ଜିନିଷ ଶିଖେଇବା। ବଡ଼ ହେଇଗଲା ପରେ ଆଉ ଶିଖିବାଟା ବଡ଼ କଷ୍ଟକର। ବଡ଼ ହେଲା ପରେ ଯେଉଁ ଅଭ୍ୟାସ ସାନବେଳୁ ଶିଖିଛି ସେଇଟା ହିଁ ଚାଲିବ। ଯେମିତି ମାଠିଆ ଆପଣ ଦେଖନ୍ତୁ, ଯେତେବେଳେ ମାଠିଆ ତିଆରି କରେ କମ୍ଭାର, ଆପଣ ଦେଖିବେ, ଧ୍ୟାନରେ ଦେଖିବେ, ମୁଁ ବି ଏତେ ଧ୍ୟାନରେ ଯେତେବେଳେ ଅନୁଭବ କଲି ଜାଣିପାରିଲି। ଆପଣ ଦେଖିବେ କଞ୍ଚା ମାଟିଟାକୁ ନେଇକି ସେ ମାଠିଆ ତିଆରି କରେ।
କଞ୍ଚା ମାଟିଟା ପକେଇକି ଯେ ଚକାରେ ବୁଲେଇବ, ଏମିତି ଏମିତି ବୁଲେଇଲେ ସେ ଧୀରେ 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 ତାର ଆକାରରେ ଆସେ। ଆଉ ଯେତେବେଳେ ତା ଆକାରରେ ଆସେ, ଦେଖ, ସେ ତାକୁ ବହୁତ ସୁନ୍ଦର ଭାବରେ ତାର ହାତରେ ତାକୁ ଆକାରଟା ଦିଏ। ଧୀରେ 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 କରିକି ତା ହାତରେ ତାର ଆକାରଟା ଦିଏ। ମାଟିଟା ବଡ଼ ସୁନ୍ଦର, ବହୁତ ସୁନ୍ଦର ହେଇଯାଏ ମାଠିଆଟା, ନାଇଁ? କିନ୍ତୁ ଥରେ ସେ ମାଠିଆଟା ଟାଣ ହେଇଗଲା, ମଜବୁତ ହେଇଗଲା, ତାକୁ ଯଦି ଆକାର ଦେବା ପାଇଁ ଚେଷ୍ଟା କରିବେ, ଆରେ ଟିକେ ଏଇଟାକୁ ଟିକେ ବେଣ୍ଡ କରିବା, ଟିକେ ଛୋଟ କରିବା, ଟିକେ ବେଣ୍ଡ କରିବା, ତାକୁ ଯଦି ଦବେଇବେ ଫାଟିଯିବ, ଭାଙ୍ଗିଯିବ, କିନ୍ତୁ ଆକାର ବଦଳିବନି। ସେହିପରି ଭାବରେ ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ଆପଣ ତାକୁ ଦବେଇବେ, ଜୋର ଜବରଦସ୍ତି ଦବେଇକି ନା ନା ଏଇଟା କର ସେଇଟା କର, ସେ କେବେ କରିବନି। ତାର ସ୍ୱଭାବ ନାହିଁ ସେଇଟା, ସେଇଟା ତାର ହ୍ୟାବିଟ୍ ନାହିଁ, ତାର ଚେଞ୍ଜ ହେଇଛି ତାର ସଂସ୍କାର। ଯାହା ବଦଳେଇ ପାରିବେ, ଯେତେବେଳେ ଛୁଆଟି ଛୋଟ ଅଛି, ସାନ ଅଛି, ସେତେବେଳେ ତାର ଅଭ୍ୟାସ କରିକି ତାକୁ ଠିକ୍ କରିପାରିବେ। ବଡ଼ ହେଲା ପରେ ଆଜ୍ଞା ହେବନି। ଆମର ଗୋଟେ ସତ୍ୟ ଘଟଣା କହୁଛି। ଗୋଟେ ମନ୍ଦିରରେ ଜଣେ ଗୋଟେ ଜଏନ୍ ହେଇଥିଲେ ଜଣେ ଭକ୍ତ। ତ ଇଏ ଭକ୍ତ ପ୍ରଥମେ କ'ଣ ଥିଲେ ନା, ଇଏ ପ୍ରଥମେ ଚୋର ଥିଲେ। ଦେଖନ୍ତୁ କେମିତି କେମିତି ଲୋକ ସବୁ ଭକ୍ତି ଲାଇନ୍ରେ ଆସୁଛନ୍ତି। ଚୋର ଥିଲେ, ଚୋରି କରୁଥିଲେ, କିନ୍ତୁ ସବୁ ଛାଡ଼ିକି ସେ ଗୋଟେ ଭଲ ବ୍ୟକ୍ତି ହେଇଗଲେ। ଆଉ ଏମିତି ଭଲ ବ୍ୟକ୍ତି ହେଲେ କି ସେ କହିଲେ ମୁଁ ସବୁ ପୁରା ଛାଡ଼ି ଛୁଡ଼ା କରିକି ମୁଁ ମନ୍ଦିରରେ ସେବା କରିବି। ଆଉ ଭଗବାନଙ୍କ ବହୁତ ସେବା ବି ସେ କରୁଥାନ୍ତି। କିନ୍ତୁ କାରଣ ଚୋରି କରୁଥିଲେ, ଚୋରି ଲୋକମାନେ କ'ଣ ରାତିରେ ସେମାନେ ଆକ୍ଟିଭ୍ ରହିବେ, ଦିନ ବେଳେ ସେମାନେ ପୁରା ମାନ୍ଦା ଥିବେ, ଶୋଇଥିବେ, ରାତି ତାଙ୍କର ବିଜନେସ୍ ଟାଇମ୍ ନା। ତ ଇଏ ଭକ୍ତଟା ମନ୍ଦିରରେ ସିନା ଆସିଗଲା, ରାତି ଆକୁ ନିଦ ଲାଗୁନି, କାରଣ ରାତି ସବୁବେଳେ ଆର ଉଠିକି ଏଇ କାମ ସେ କାମ ଏଇ କାମ କରିବା ଲୋକ। ତ ରାତି ସାରା ଆକୁ ନିଦ ଲାଗୁନି। ରାତି ହେଇଗଲା ମାନେ ଆର ମୁଣ୍ଡ ଖରାପ। ରାତି ହେଇଗଲା ମାନେ କ'ଣ ଚୋରି କରିବି, କେଉଁଠୁ ଆଣିବି? କିନ୍ତୁ ମନ୍ଦିରରେ ରହୁଛି, ଆଶ୍ରମରେ, ମଠରେ ତୁ କ'ଣ ଚୋରି କରିବ? ବାବାଜୀ ଯାକ ଅଛନ୍ତି, କାହା ପାଖରେ କ'ଣ ପଇସା ଅଛି? କିଛି ନାହିଁ। ବାବାଜୀ କ'ଣ ଚୋରି କରିବ? କିନ୍ତୁ ୟାର ମନ ସମ୍ଭାଳୁନି, ଆରେ ରାତି ହେଇଗଲା, ରାତି ହେଇଗଲା, ତା ପାଇଁ ସେଇଟା ବ୍ରହ୍ମ ମୁହୂର୍ତ୍ତ। ତ ଇଏ କ'ଣ କରୁଛି, କେଉଁ ବାବାଜୀର ଗାମୁଛାଟା ନେଇକି ଆଉ ଗୋଟେ ବାବାଜୀ ପାଖରେ ରଖିଦେଉଛି, କେଉଁ ବାବାଜୀର ଲୁଙ୍ଗିଟା, କେଉଁ ବାବାଜୀର ଧୋତିଟା ନେଇକି ଆଉ ଗୋଟେ ବାବାଜୀ ପାଖରେ ରଖିଦେଉଛି, କେଉଁ ବାବାଜୀର କୁର୍ତ୍ତା କାହିଁକି ଆଉ କାହା ବାବାଜୀ ପାଖରେ, କାହାର ଗୋପି ନେଇକି ଆଉ କାହା ବାବାଜୀ ପାଖରେ। ରାତି ସାରା ଏମିତି ସବୁ ଏକ୍ସଚେଞ୍ଜ ଅଫର୍ ଚଲେଇଛି। କିନ୍ତୁ ଆକ୍ଟିଭିଟି ନା, କିଛି ତ ଗୋଟେ କରିବ ନା। ଚୋର ଥିଲା, ହାତ କୁଣ୍ଡେଇ ହେଉଛି କିଛି କରିବା ପାଇଁ। ସକାଳେ ସବୁ ଉଠିଲେ, ଆରେ ମୋ ଧୋତି କୁଆଡ଼େ ଗଲା, ଆରେ ମୋର କୁର୍ତ୍ତା କୁଆଡ଼େ ଗଲା, ଆରେ ମୋର ଗାମୁଛା କୁଆଡ଼େ ଗଲା, ଆରେ ତୁ ନେଇଛୁ, ଆରେ ଇଏ ନେଇଛୁ, ସବୁ ୱା ହୁ ୱା ପୁରା ଆଶ୍ରମରେ ଚାଲିଛି, ପୁରା ମଠରେ ଆରେ କ'ଣ ଚାଲିଛି ସବୁ, ଇଆଡ଼େ ସିଆଡ଼େ ଗଲା କେମିତି? ଆକୁ ଦେଖିକି ବଡ଼ ଦୁଃଖ, କ'ଣ ଏସବୁ ମୋ ଦ୍ୱାରା ହେଉଛି। ତ ବଡ଼ କଷ୍ଟରେ ହୃଦୟକୁ ବହୁତ ଭାରି କରିକି ଯାଇକି ପ୍ରଭୁପାଦ ପାଖକୁ ଗଲା, ଆଉ କାନ୍ଦି କାନ୍ଦି ପ୍ରଭୁପାଦକୁ କହିଲା କି ପ୍ରଭୁପାଦ କ୍ଷମା କରନ୍ତୁ। ପ୍ରଭୁପାଦ କହିଲେ କ'ଣ ହେଲା, କ'ଣ ପାଇଁ କ୍ଷମା ମାଗୁଛ? ନା ଏଇ ଯେଉଁ ରାତି ସବୁ ଏଇ ଯେଉଁ ଲୋକମାନେ କହୁନାହାନ୍ତି କି ମୋ ଧୋତି କୁର୍ତ୍ତା କୁଆଡ଼େ ଗଲା, କିଏ ନେଲା, କ'ଣ ହେଲା, ଏସବୁର କାରଣ ମୁଁ। ପ୍ରଭୁପାଦ କହିଲେ, ତମେ କ'ଣ କରୁଛ? ନା ପ୍ରଥମେ ମୁଁ ଚୋର ଥିଲି, ଆଉ ମୁଁ ଚୋରି କରେ ରାତି, ଆଉ ରାତି ହଉ କେଜାଣି କ'ଣ ମୋତେ ଜଣାପଡ଼ୁନି ପ୍ରଭୁପାଦ, ମୋ ମୁଣ୍ଡ କାମ କରୁନି, ମୋତେ କିଛି ନା କିଛି ନହେଲେ ବାୟା ଭଳିଆ ଲାଗୁଛି, ସେଥିଲାଗି ମୁଁ ଏଇଟା ସବୁ କରିଥାଉଛି। ପ୍ରଭୁପାଦ ତାକୁ ଆଲିଙ୍ଗନ କଲେ। ବୋଲେ ଏଇଟା କହିବାଟା ବହୁତ ବଡ଼ ଜିନିଷ, ନିଜର ଭୁଲଟା କାହା ଆଗରେ ଆପଣ କହୁଛନ୍ତି ଛୋଟ ଜିନିଷ ନୁହେଁ ଆଜ୍ଞା, ଏଇଟା ଆପଣ ଥରେ ଭାବିକି ଦେଖନ୍ତୁ। ପ୍ରଭୁପାଦ ତାକୁ ଆଲିଙ୍ଗନ କଲେ, ପରେ କହିଲେ ତୁ ଚିନ୍ତା କରନା, ତୋତେ ଗୋଟେ ସେବା ମୁଁ ଦେଉଛି, ତୁ ରାତି କ'ଣ କରେ, ରାତି ଆମ ପ୍ରଭୁପାଦ ରାତି 12ଟାରେ ଉଠିକି ସେ ଗୀତା ଭାଗବତକୁ ଲେଖନ୍ତି ସବୁବେଳେ। ଆଉ ଲେଖିଲା ବେଳେ କ'ଣ ହୁଏ କି ପାଖରେ କୁକୁର ଭୋକିଲେ ବହୁତ ଡିଷ୍ଟର୍ବ ହୁଅନ୍ତି, ମାନେ ମେଡ଼ିଟେସନ୍ କରାଯାଏ ନା, ଗୋଟେ ଭାବିକି ଆପଣ ଲେଖିବେ ଗୋଟେ ଶାସ୍ତ୍ରଟା କ'ଣ ଖେଳ ଘର ଜିନିଷ। ତ କହିଲେ ତୁ ରାତି ନା ଗୋଟେ ଠେଙ୍ଗା ନେଇକି ତୁ ମୋ ଘର ବାହାରେ ଛିଡ଼ା ହେଇଥା, କୁକୁର ଆସିଲେ ତାକୁ ଭଗେଇବୁ ରାତି ସାରା, ଯାହାଦ୍ୱାରା ଟିକେ ଶାନ୍ତ ବାତାବରଣ ଥିଲେ ମୁଁ ଲେଖିପାରିବି ଗୀତା ଭାଗବତ। ସେ କହିଲା ଠିକ୍ ଅଛି। ଗୋଟେ ଠେଙ୍ଗା ନେଇକି ରାତି ସାରା ସିକ୍ୟୁରିଟି ଗାର୍ଡ଼ ରହିଲା, ସେବା କଲା ପ୍ରଭୁପାଦଙ୍କର, ଆଉ ଯାହାଦ୍ୱାରା ପ୍ରଭୁପାଦ ଏଇ ଗୀତା ଭାଗବତ ବହୁତ ଭଲ ଭାବରେ ଲେଖିପାରିଲେ। ତ ଦେଖନ୍ତୁ ଅଭ୍ୟାସ, କହିବା ଅର୍ଥ ହେଉଛି ଅଭ୍ୟାସଟା ଚେଞ୍ଜ ହେବନି ଏତେ ସହଜରେ ଆଜ୍ଞା। ସେଥିଲାଗି ଯେତେ ସୁନ୍ଦର ଆପଣ ଯେତେ ସାନ ବୟସରୁ ଯଦି ଭଲ ଅଭ୍ୟାସକୁ ଆପଣେଇବେ, ଭବିଷ୍ୟତ ଆପଣଙ୍କର ଉଜ୍ଜଳ ରହିବ। ଜୟ ଜଗନ୍ନାଥ।